ଅଚାନକ ଭାଇବ୍ରେଟ୍ ହେଉଛି କି ଆପଣଙ୍କ ଫୋନ୍? ସାଇରନ୍ ଭଳି ଶବ୍ଦ ଶୁଣି ଡରି ଯାଉଛନ୍ତି କି ଆପଣ? ଫୋନ୍ ଚେକ୍ କଲା ବେଳକୁ ଦେଖୁଛନ୍ତି କି ଆଲର୍ଟ ମେସେଜ? ମେସେଜ ପଢ଼ି ଲାଗୁଛି କି ଡର? ଡରିବାର ନାହିଁ, ଆପଣଙ୍କ ଫୋନ୍ ଠିକ୍ ଅଛି, ସ୍ୱାଭାବିକ ଭାବେ ମଧ୍ୟ କାମ କରୁଛି। କୌଣସି ପ୍ରକାର ଟେକ୍ନିକାଲ ସମସ୍ୟା ନୁହେଁ, ବରଂ ଏହା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ଟେଷ୍ଟିଂ ପ୍ରକ୍ରିୟା। ବିପର୍ଯ୍ୟୟ ବେଳେ ଜନସାଧାରଣଙ୍କୁ ତଥ୍ୟ ଦେବା ସହ ସଚେତନ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ପକ୍ଷରୁ ଦେଶର ବିଭିନ୍ନ ଅଞ୍ଚଳରେ ଆଜି ଏହାର ଟେଷ୍ଟିଂ ବା ପରୀକ୍ଷଣ କରାଯାଇଛି। ଫଳରେ ସମୟ ସମୟ ଆପଣଙ୍କ ଫୋନକୁ ମେସେଜ ଆସୁଛି, ତା ସହ ସାଇରନ୍ ବାଜିଲା ଭଳି ଶବ୍ଦ ଶୁଭୁଛି। ଏ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି, ଶୁଣନ୍ତୁ।
ମୋବାଇଲ ଗୁଡା ଆଜିକାଲି ସମସ୍ତଙ୍କ ହାତରେ। ଯଦି ମୋବାଇଲରେ ପହଞ୍ଚିଗଲା ମେସେଜଟା, ତାହେଲେ ଆପଣ ବହୁତ ଆଗରୁ ଜାଣି ହବ। ଧରନ୍ତୁ ଗୋଟେ ସୁନାମି ଆସିବାର ଅଛି ବା ଭୂମିକମ୍ପ ହବ ବା କିମ୍ବା ଗୋଟେ ଯୋଉ କୋଭିଡ ଟାଇମ ଭଳିଆ ପରିସ୍ଥିତି ସୃଷ୍ଟି ହବ, ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଟାଇମରେ ଆଗୁଆ ଲୋକମାନେ ଜାଣିଯିବେ। ସେଥିପାଇଁ ଏଇଟା ଆଗରୁ ଅଲଗା ଦେଶରେ ଥିଲା, ଇଣ୍ଡିଆରେ ଷ୍ଟାର୍ଟ ହେଇନଥିଲା। ଏଥିରେ ଏବେ ଟେଷ୍ଟିଂ ଫେଜରେ ଚାଲିଛି। ଆମେ ଡରିବାର ନାହିଁ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏର ସହଭାଗିତାରେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବା ଡିଓପିଟି ଏହି ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମକୁ ପରୀକ୍ଷଣ କରୁଛି। ଜନହିତକୁ ଦୃଷ୍ଟିରେ ରଖି ଏହାର ପରୀକ୍ଷଣ କରାଯାଉଥିବା ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଏଥିରେ ଲୋକେ ଭୟଭୀତ ନ ହେବାକୁ କୁହାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ସେମାନେ ନିଜ ନିଜ ଉପଭୋକ୍ତାଙ୍କ ମୋବାଇଲ ଫୋନକୁ ଏହି ଆଲର୍ଟ ମେସେଜ ପଠାଇବେ। ଆଉ ଏଥିପାଇଁ ଆପଣଙ୍କ ଫୋନକୁ ଏକରୁ ଅଧିକ ଥର ଆଲର୍ଟ ମେସେଜ ଆସୁଛି।
ଏଇଟା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ୍ସର ଗୋଟେ ଆଲର୍ଟ ସିଷ୍ଟମ। ଆଉ ଏଟାର ଆଲର୍ଟ ସିଷ୍ଟମ ଏଭଳି ଭାବରେ କରାହେଇଛି ଯେଥିରେ କି ଆପଣ ମୋବାଇଲଟି ସାଇଲେଣ୍ଟ ଥାଉ ୟା ଫିର ଆପଣ ମୋବାଇଲଟି ଏନି କାଇଣ୍ଡ ଅଫ ଇସ୍ୟୁଜରେ ଥାଉ, ଏନି କାଇଣ୍ଡ ଅଫ ଧରି ନିଅନ୍ତୁ ସାଇଲେଣ୍ଟ ଅଛି, ଭାଇବ୍ରେସନ ଅଛି, ରିଙ୍ଗ ମୋଡରେ ଅଛି, ଆପଣଙ୍କ ପାଖକୁ ଗୋଟେ ଭାଇବ୍ରେସନ ମେସେଜ ଆସିବ। ତା ସହିତ ଆପଣଙ୍କ ପାଖକୁ ଗୋଟେ ବିପ୍ ଟୋନ୍ ଆସିବ, ଯୋଉଟା କି ଏମର୍ଜେନ୍ସି କଲର ଟୋନ୍ ଆପଣ ଭାବିପାରିବେ। ଆଉ ସେଇଟାକୁ ଏଭଳି ଭାବରେ କୁହାଯାଏ, ଏନି କାଇଣ୍ଡ ଅଫ ମୋବାଇଲରେ ଆପଣ ୟୁଜ କରିପାରିବେ। ବଟ୍ ଗୋଟେ ସିଙ୍ଗଲ କନସର୍ନ ସେଠି ଅଛି ଯେ ଆପଣଙ୍କର ମୋବାଇଲ ଡେଫିନେଟଲି ନେଟୱାର୍କ ରହିଥିବା ଦରକାର ଆଉ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
हाँ, ये हम लोग पूरा टेस्ट कर रहे हैं कि जब भी इमरजेंसी कभी आ जाए, जैसे सुनामी आ जाए, अर्थक्वेक आए या कभी कुछ फ्लड आ जाए, उस केस में हम अपने लोगों को या लाइटनिंग हो तो उसके होने के पहले लोगों को हम आगाह करना चाहते हैं कि यहाँ पर ये प्रॉब्लम आने वाला है, तो आप इस जगह को खाली कर दें। इसलिए हम लोग इसका टेस्टिंग कर रहे हैं पूरे उड़ीसा में।
ବିପର୍ଯ୍ୟୟ ବେଳେ ଆଲର୍ଟ ବ୍ୟବସ୍ଥା ନେଇ ଟେଲିକମ୍ ବିଭାଗ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।